ଚୁପ୍ ହେଇ ରହିପାରିବିନି।
କ'ଣ କରିବୁ ତୁ?
ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ଫେରେଇ ଆଣିବାକୁ କେସ୍ କରିବି। ତମେ ରାଜଙ୍କର ନିକଟତର ହେବା ପାଇଁ ହିଁ ସବୁ ସହି ଚାଲିଛ।
ପ୍ଲିଜ୍ ରିୟା, ପ୍ଲିଜ୍ ଟିକେ ଚୁପ୍ ରୁହ। ମୁଁ ସେତେବେଳୁ ଦେଖୁଛି ତମେ ଅନୁଙ୍କୁ ଦୋଷ ପରେ ଦୋଷ ଦେଇ ଚାଲିଛ। ତମେ ଅନୁଙ୍କୁ ଯେବେଠୁ ଦେଖି ଆସୁଛ, ଏ ଘରେ ସମସ୍ତେ ଅନୁଙ୍କୁ ସେବେଠୁ ଦେଖି ଆସୁଛନ୍ତି। ହେଲେ ତମେ ତାଙ୍କୁ ଯେମିତି କହୁଛ, କାହିଁ ଏ ଘରେ ତ ଆଉ କେହି ବି ତାଙ୍କୁ ସେମିତି କହୁନାହାନ୍ତି।
କାହିଁକି ନା ସମସ୍ତେ ଆଉ ନିଜ ସ୍ତ୍ରୀ ଭିତରେ ଫରକ ଅଛି ରାଜ। ଗୋଟେ ନାରୀ ସବୁ କିଛି ସହିପାରେ ରାଜ, ହେଲେ ସଉତୁଣୀ କେବେ ବି ବରଦାସ୍ତ କରିପାରେ ନା। ଆଉ ଏସବୁକୁ ଦେଖି ମୁଁ ଆଉ ଚୁପ୍ ହେଇ ରହିପାରିବିନି।
କ'ଣ କରିବୁ ତୁ?
ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ଫେରେଇ ଆଣିବାକୁ କେସ୍ କରିବି।
କ'ଣ କହିଲ ତମେ? କେସ୍ କରିବ?
ମଣିଷ ପାଖରୁ ଯେତେବେଳେ ସବୁ ରାସ୍ତା ସରିଯାଏ, ସେତେବେଳେ ସେ ବାଧ୍ୟ ହୋଇ ଆଇନର ସାହାରା ନେଇଥାଏ।
ତା ବୋଲେ ତମେ ତମ ସ୍ୱାମୀଙ୍କ ନାଁରେ କେସ୍ କରିବ? ଏ ଘରର ସମ୍ମାନ ଆଉ ରହିବ ତ?
ଯଦି ଜଣେ ନର୍ସ ମୋ ସ୍ୱାମୀକୁ ସୁସ୍ଥ କରିବା ଆଳରେ ଏମିତି କରୁଛି, ଆଉ ଏ ଘରର ସମ୍ମାନ ନଷ୍ଟ ହେଉନି, ଯଦି ମୁଁ ମୋ ସ୍ୱାମୀକୁ ବାଟକୁ ଆଣିବାକୁ ଆଇନର ସାହାରା ନେଲି, ତାହେଲେ ଏ ଘରର ସମ୍ମାନ କେମିତି ନଷ୍ଟ ହେବ ଅପା?
ହେଲେ ରିୟା,
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଅପା। ମୁଁ ମୋ ଶେଷ କଥା କହିସାରିଛି। ସାବଧାନ ଥିବ ଅନୁ, ଆଗକୁ କିଛି ବି ହେଇପାରେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।